ZEE5 app download करें और देखें पूरे एपिसोड बिल्कुल फ्री।
ବା ମ୍ୟାଡମ, ତମେ କଣ ତାଙ୍କ ଓକିଲ? ଧରା ପଡ଼ିବା ସମୟ ଆସିଲା ବୋଲି ଅମ୍ବର ବାବୁ ଏବେ ନୂଆ ନାଟକ ଆରମ୍ଭ କଲେ।
ନା, ସିଏ ସେମିତି ନୁହନ୍ତି। ଆପଣମାନେ କଣ ଜାଣିଛନ୍ତି ତାଙ୍କ ବିଷୟରେ? ହଁ, କଣ ଜାଣିଛନ୍ତି? ସିଏ ଜଣେ ସତ୍ ମଣିଷ, ଜଣେ ଅନେଷ୍ଟ ପର୍ସନ। ଆପଣମାନେ ଜାଣିଛନ୍ତି, ମୋ ଭଉଣୀର ବାହାଘର ଗୋଟେ କ୍ରିମିନାଲ ସାଙ୍ଗେ ହେଇଯାଇଥାନ୍ତା ଯଦି ଠିକ ସମୟରେ ତାକୁ ଅମ୍ବର ସାର୍ ପୋଲିସ ହାତରେ ଧରି ନଥାନ୍ତେ। ସମସ୍ତେ ତାଙ୍କୁ ବିରୋଧ କରିଥିଲେ, ତଥାପି ସେ ପଛକୁ ହଟି ନଥିଲେ। ତାହେଲେ କୁହନ୍ତୁ, କୁହନ୍ତୁ, ସିଏ କଣ ଗୋଟେ ଝିଅକୁ ଇଜ୍ଜତ ଦବା ଜାଣିନାହାନ୍ତି? ଚୁପ୍ କଣ ପାଇଁ ଅଛନ୍ତି ଆପଣମାନେ? କୁହନ୍ତୁ। ଓଲଟା ଆପଣମାନେ ଜାଣିନାହାନ୍ତି ଗୋଟେ ଝିଅକୁ ଇଜ୍ଜତ ଦବା କାହାକୁ କୁହାଯାଏ। ମୁଁ ଜଣେ ଝିଅ, ତଥାପି ଆପଣମାନେ ଗାଡି ଅଟକେଇ ମଝି ରାସ୍ତାରେ ଗଣ୍ଡଗୋଳ କରୁଛନ୍ତି। ଏଇସବୁ କଣ ଆପଣଙ୍କର ଭୁଲ ନୁହଁ? ଇଏ କଣ ମୋ ପ୍ରତି ଅପମାନ ନୁହଁ? ତାହେଲେ ଆପଣ କୁହନ୍ତୁ, ଆପଣ କଣ ମୋ ଭଳି ଗୋଟେ ଝିଅକୁ ରେସ୍ପେକ୍ଟ ଦେଇଛନ୍ତି? ଠେଙ୍ଗା ବାଡି ଧରି ଗୋଟେ ଝିଅର ଇଜ୍ଜତ ପାଇଁ ଲଢିବାକୁ ଚାଲି ଆସିଲେ। ଆରେ ଯାଆନ୍ତୁ ଯାଆନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ବି ହବା ପାଇଁ ଚାହୁଁନି। ମୁଁ ଅମ୍ବର ସାରକୁ ଏଇ ଜାଗାରୁ ନେଇକି ଚାଲି ଯାଉଛି। ଯଦି କାହାର ଦମ ଅଛି ମତେ ଅଟକେଇକି ଦେଖାଅ। ଆଜି ଯିଏ ବି ମୋ ସାମ୍ନାକୁ ଆସିବ ସିଏ ମୋ ହାତରୁ ମାଡ଼ ଖାଇବ। ମନେ ରଖନ୍ତୁ ଆପଣମାନେ, ମୁଁ କରାଟେ ଶିଖିଛି, ମୁଁ ମୋ ସେଲ୍ଫ ଡିଫେନ୍ସ କରିବା ବହୁତ ଭଲ ଭାବେ ଜାଣିଛି। ଯଦି ଆପଣମାନେ ମାଡ଼ ଖାଇବା ପାଇଁ ଚାହୁଁନାହାନ୍ତି ତାହେଲେ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଇଠୁ। ସାର୍, କଣ କରୁଛନ୍ତି ଆପଣ? ମୋ ଆଡ଼କୁ ପଛରେ ଦେଖିବେ, ଆଗ ଡ୍ରାଇଭ୍ କରନ୍ତୁ। ଏଇ ଜାଗାରୁ ଆମେ ଜଲ୍ଦି ଚାଲିଯିବା, ଚାଲନ୍ତୁ। ସେମାନଙ୍କ ଆଗରେ ମୁଁ ସିନା ଫୁଟାଣି ମାରିଦେଲି, ହେଲେ ମୁଁ ହିଁ ଜାଣେ ମୋ ଛାତି ଭିତରଟା କେମିତି ଛଟପଟ ହଉଛି। ଚାଲନ୍ତୁ, ଜଲ୍ଦି ଚାଲନ୍ତୁ ଏଇଠୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।